ଗୁଡ୍ ମର୍ଣ୍ଣିଂ ଆୟୁଷ। ଉଠିଯା ବାବା, ଆୟୁଷ ଉଠିଯା। 8ଟା ବାଜିଲାଣି ପରା, ସମସ୍ତେ ରେଡି ହେଇଗଲେଣି, ତୁ ଏପର୍ଯ୍ୟନ୍ତ ଶୋଇଛୁ? ଏମିତି ଯଦି କର ନା ବାବା, ଉଠିଯା, ଚଲ ଉଠ, ଉଠ ଆୟୁଷ। ଆରେ ବାବା ଉଠ ଆୟୁଷ, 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 ତୁ ଏ କ'ଣ କରୁଛୁ? ମୋ ପୂଜା ଥାଳି ପଡ଼ିଯାଇଥାନ୍ତା। ଠିକ୍ ଅଛି, ତୁ ଏମିତି ଶୋଇଥା। ବ୍ରେକଫାଷ୍ଟ ଟେବୁଲରେ ଯଦି ତୁ ଠିକ୍ ଟାଇମ୍ରେ ନ ପହଞ୍ଚିଲୁ ତ ଡାଡଙ୍କ ଗାଳିରୁ ମୁଁ ତୋତେ ବଞ୍ଚେଇ ପାରିବିନି, ବୁଝିଲୁ? ସେମିତି ଶୋଇଥା।
ଯା ହଉ, ଡୋରଟା ଖୋଲିଗଲା। ଏବେ କିଛି ପ୍ରୋବ୍ଲେମ୍ ହେବା ଆଗରୁ ମୋତେ ଏଠୁ ଯିବାକୁ ହବ।
ଆରେ, ମୁଁ ଭୂତ ଦେଖିଲି ନା କ'ଣ? ସାଙ୍ଗେ ସାଙ୍ଗେ କୁଆଡ଼େ ଅଦୃଶ୍ୟ ହେଇଗଲା। ଓ ଆଚ୍ଛା, ଘରେ ବୋଧେ କିଏ ନୂଆ ମେଡ୍ ରଖିଛନ୍ତି। ଗୁଡ୍ ମର୍ଣ୍ଣିଂ ଜେଜେମା।
Very good morning.
Good morning, my princess.
Very good morning ଦାଦା।
ରାଜୁ, ଟିକେ ବାହାରି ଯାଇ ଦେଖିଲୁ ଆଜି ସୂର୍ଯ୍ୟ କୋଉ ଦିଗକୁ ଉଦୟ ହେଇଛି। ଆମ ଗୁଲୁ ଆଜି ରାଇଟ୍ ଟାଇମ୍ରେ ଆସିକି ଜଳଖିଆ ଖାଇବାକୁ ବସିଗଲା।
ଜେଜେମା, ମୋ ନାଁ ଗୁଲୁ ନୁହେଁ, ମୋ ନାଁ ଆୟୁଷ।
ହଁ ରେ ବାବା, ଏ ଦୁନିଆ ଆଖିରେ ତୁ ଆୟୁଷ, କିନ୍ତୁ ମୋ ଆଖିରେ ତୁ ସବୁଦିନ ସେମିତି ଗୁଲୁ ହେଇକି ରହିବୁ, ବୁଝିଲୁ? ଆଚ୍ଛା, ଗୋଟେ କଥା କହିଲୁ, କାଲି ରାତିରେ ତୋ ପାଟି କେମିତି ଥିଲା? ଆରେ, ତାକୁ କ'ଣ ଦେଖୁଛୁ? ଶୁଣୁ, ଏମିତିରେ ମୋ ବୟସ ବଢ଼ିନି, ମୋ ପାଇଁ କେତେ ଅନୁଭୂତିର କଥା। କହ, ତୋ ପାଟି କେମିତି ଥିଲା?
ଅମେଜିଂ ଥିଲା ଜେଜେମା।
ହେ ପ୍ରଭୁ, ଏ ପିଲା କାଲିଠୁ ଡ୍ରେସ୍ ପିନ୍ଧିକି ଅଛି, ଆଉ ଏବେ ନଗାଧେଇକି ଜଳଖିଆ ଖାଇବାକୁ ଆସିଗଲା। ଇଏ କେବେ ଯେ ସୁଧୁରିବ?
Thanks ମା।
ଆୟୁଷ, ଦେଖ, ଏଠି ଟୁଥପେଷ୍ଟର ଆର୍ଟ ଚାଲିନି। ଦାନ୍ତ ଦେଖିବା ବନ୍ଦ କର ଆଉ ବ୍ରେକଫାଷ୍ଟ କରି ଏଠୁ ଚୁପଚାପ ଯା। ଡାଡ୍ ତୋତେ ଯଦି ଏମିତି ଅବସ୍ଥାରେ ଦେଖିବେ ନା, ତାହେଲେ ପକ୍କା ସିଓର ହେଇଯିବେ ଯେ ତୁ ରାତି ସାରା ବାହାରେ ଥିଲୁ। ଜଲ୍ଦି ବ୍ରେକଫାଷ୍ଟ କରି ଯା।
ରିଲାକ୍ସ ଭାଇ, ଡାଡ୍ କେବଳ ତାଙ୍କ ବିଜନେସ୍ ଡିଲ୍କୁ ହିଁ ଧ୍ୟାନ ଦିଅନ୍ତି, ମୋତେ ନୁହେଁ। ଆଚ୍ଛା ଭାଉଜ, ଆମର କ'ଣ ନୂଆ ମେଡ୍ ରଖାହେଇଛି କି?
ନାହିଁ ତ,